ପପୁ, ଆଜି କ'ଣ କରିବା?
ଆଜି କୁକୁଡ଼ା କରିବା ଆଉ ଖାଇବା ଆଉ କଣ।
କି କୁକୁଡ଼ା?
କାଳା କୁକୁଡ଼ା।
କୋଉଠୁ ଆସିଥିଲା?
ଗାଁରୁ।
ହଁ, ଯିବ ନନାର ତରକାରୀ ଟିକେ ଆଣିବ।
ହଁ।
ହୁଁ।
ହୁଁ।
ଗୁଲୁ, ଯାଉଛୁ? ହଁ, ଏଇ ତଳ ଘରେ ପପୁ ଧରିଲା। ଏଇଟା ନେଇ ଆସ। ତଳ ଘରେ କାଲି ଆଣି କୁକୁଡ଼ାଟା ରଖିଥିଲେ। ହୁଁ। ଆଉ ଥରେ ଦେ, ଆଉ ଥରେ। ତତେ କ'ଣ କୁକୁଡ଼ା ଡର ମାନୁଛି? ହଁ, ଏତେ ଡରୁଛୁ? ପପୁ ସାହସରେ କୁକୁଡ଼ା ଧରି ଦଉଛି, କିନ୍ତୁ ଗୁଲୁ ଆମର ଡରୁଛି। ଧରିଦେଲୁ? ହଁ।
ଝୁଲାରେ ଝୁଲା।
ନାଇଁ। କଂସାରେ କୁକୁଡ଼ାକୁ କାଟିକିରି ଆଣିଛନ୍ତି, ସେ ମାଂସଟାକୁ ଗୋଟେ ବେଲାରେ ଢାଳିଦେଲି। ଢାଳିକିରି ତାକୁ କ'ଣ କରିବା ନା, ତାକୁ ଭଲ ଭାବରେ ଟିକେ ଧୋଇ ଦେଇକିରି ପରିଷ୍କାର କରିକି ଧୋଇଦେବା, କାରଣ ଇଏ। ତାପରେ କିଛି ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ, ତାପରେ ଟିକେ ଧଣିଆ ପାଉଡ଼ର ଆଉ ଚିକେନ୍ ମସଲା ପକେଇକିରି ଭଲ ଭାବେ ଗୋଳେଇକିରି ଆମେ ରଖିଦେବା, କିଛି ସମୟ ପାଇଁ ରଖିଦେବା। କାହିଁକିନା ମସଲାଟାକୁ ରଖିଦେଲେ କ'ଣ ହେବ ନା, ସେ ମସଲା ଠିକ୍ ଭାବରେ ପିଇଯିବ, ମାଂସ ମସଲାକୁ ଠିକ୍ ଭାବରେ ପିଇଯିବ ଆଉ ମାଂସ ବି ବହୁତ ଟେଷ୍ଟ ହେବ। ତାପରେ ଆମେ କ'ଣ କରିବା, ଏଠି ମୁଁ ଗ୍ୟାସ୍ରେ ପାଣିଟା ବସାଉଛି। ତାପରେ କିଛି ସୋରିଷ ତେଲ ଦେଉଛି ଆଉ ସୋରିଷ ତେଲ ଟିକେ ଗରମ ହେଇଗଲେ ମୁଁ ଆଳୁ ପକାଇ ଦେଉଛି। କିଛି ଆଳୁ କାଟିକି ରଖିଥିଲି, କାରଣ ଆପଣମାନେ ଜାଣିଛନ୍ତି, କୁକୁଡ଼ା, ଦେଶୀ କୁକୁଡ଼ା ଝୋଳ ହେଲେ କେବଳ ଆଳୁ ନ ପକାଇଲେ ତାର ଟେଷ୍ଟ ଆସେନି। ଯାହା ବି ହେଲେ ଟିକେ ଆଳୁ ପକାଇବାକୁ ପଡ଼ିବ। ଆଉ ପିଲାମାନେ ବି ଆଳୁ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ଟିକେ ଆଳୁ ପକାଇବାକୁ ଭଲ ହେବ। ସେଥିପାଇଁ ମୁଁ ଟିକେ ଆଳୁ ପକାଇଦେଲି। ଆଉ ଆଳୁଟାକୁ ଟିକେ ଭଲ ଭାବରେ ହେଇଗଲା ଯେତେବେଳେ, ମୁଁ ତାକୁ ଗୋଟେ ଛଣା ସାହାଯ୍ୟରେ କାଢ଼ିଦେଲି। ତାପରେ କ'ଣ କଲି ନା, ସମ୍ପୂର୍ଣ୍ଣ କାଢ଼ି ସାରିଲା ପରେ ମୁଁ ଗୁଜୁରାତି ଆଉ ଡାଲଚିନି, ଅଳେଇଚ, ତାପରେ ଦୁଇଟା ତେଜପତ୍ର ସବୁ ପକାଇକି ତେଲରେ ଟିକେ ଇଏ କରିଦେଲି। ତାପରେ ଟିକେ ଫୁଟି ଆସିଲା ଭଳିଆ ହେଇଗଲା ପରେ ମୁଁ କ'ଣ କଲି ନା, କିଛି ପିଆଜ କଟା ହେଇଥିବା ପିଆଜ ମୁଁ କାଟିକି ରଖିଥିଲି, ତାକୁ ପକାଇଦେଲି। ପିଆଜକୁ କିଛି ସମୟ ଭାଜିଲି ଆଉ ପିଆଜ ଯେତେ ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ତେଲରେ ତାକୁ ଜରେଇବା ପିଆଜଟାକୁ। ପିଆଜ ନ ଜରିଲେ ତ ମସଲା ପଡ଼ିବନି, ଆପଣମାନେ ସମସ୍ତେ ଜାଣନ୍ତି ସେ କଥାଟି। ଆଉ ମୁଁ ବି ମଧ୍ୟ ପିଆଜ ଜରେଇ ଦେଲି। ପିଆଜ ଜରିଗଲା, କେତେ ସୁନ୍ଦର ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ଆସିଯାଇଛି ଆଉ ପିଆଜ ମଧ୍ୟ ପୁରା ଭଲ ଭାବରେ ଜରିଯାଇଛି। ଆଉ ଯେଉଁ ଟିକେ ଟିକେ ଅଛି, ସେଗୁଡ଼ାକ ହେଇଯିବ ଠିକ୍ ଭାବରେ। ଆପଣ ଏବେ କ'ଣ କରିବି, ଅଦା ରସୁଣ ପେଷ୍ଟ ଦେଲି। 1.5 ଚାମଚରୁ ଭଳି ଅଦା ଆଉ ରସୁଣ ପେଷ୍ଟ ମୁଁ ବନେଇକି ରଖିଥିଲି, ଆଉ ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ସେଥିରେ କିଛି ମସଲା ମଧ୍ୟ ଆଡ଼୍ କରୁଛି। ଗରମ ମସଲା, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ସବ ମିକ୍ସ କରିକି କ'ଣ କଲି ନା, ସବୁ ଯାକ, ଯେହେତୁ ମୁଁ ବି ଭିଡ଼ିଓ ବନେଇବାକୁ ଅସୁବିଧା ହେଉଛି, ସେଥିପାଇଁ ଆଉ ସବୁ ମସଲା ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ସବୁ ଯାକ ମସଲା ଏକତ୍ରିତ କରିକିରି ମୁଁ ଦେଇଦେଲି। ଦେଖନ୍ତୁ, ସବୁ ମସଲା ଦେଇଦେଲି ଆଉ ଦୁଇଟା କଞ୍ଚା ଲଙ୍କା ମଧ୍ୟ ଦେଇଛି।
ଏସବୁ ପରେ ତାପରେ କାଟିକିରି ଟମାଟୋ 2ଟା ରଖିଥିଲି, ଟମାଟୋ ଦେଇଦେଲି। ଏସବୁକୁ ଭଲ ଭାବରେ ଏ ମସଲାଟିକୁ କଲି। ଦେଖନ୍ତୁ, ମସଲାର ତେଲ ବାହାରି ଆସିଛି। ଆଉ ଟମାଟୋ ତାପରେ ଦେଲି। ତାପରେ ଆଉ ଟିକିଏ ମାତ୍ର 2-3 ମିନିଟ୍ କଲା ପରେ ତାପରେ ମାଂସକୁ ଢାଳିଦେଲି। ମାଂସଟା ମାଂସକୁ ମସଲା ଦେହରେ ଭଲ ଭାବରେ ପୁଣି ମସଲାକୁ ତାକୁ ଦେଇକରି ଆମେ ଟିକେ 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 କଷିବା ଧୀରେ ଧୀରେ, କାରଣ ଏଇଟା ମାନେ ଦେଶୀ କୁକୁଡ଼ା ଟିକେ ସିଝିବାକୁ ବି ସମୟ ଲାଗିବ। ଆପଣମାନେ ଜାଣିଛନ୍ତି, ବ୍ରଏଲର୍ ହେଉ କିମ୍ବା ଅଷ୍ଟ୍ରେଲିଆ କୁକୁଡ଼ାର ମାଂସ ହେଉ, ଏସବୁ ଟିକେ ଶୀଘ୍ର ହେଇଯାଏ, କିନ୍ତୁ ଦେଶୀ କୁକୁଡ଼ାର ମାଂସଟା ଟିକେ ସମୟ ଲାଗେ। ଯେହେତୁ ସମୟ ଲାଗେ, ତାକୁ ଟିକେ ଧୀରେ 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 ଧୀରେ, ଆଉ ଗ୍ୟାସ୍ ମଧ୍ୟ ଧୀରେ ଦିଆଯିବ, କାରଣ ଗ୍ୟାସ୍ ଜୋର ଦେଲେ ମସଲା ମାଂସ ପୋଡ଼ିଯିବ, ମାଂସର ଟେଷ୍ଟ ଠିକ୍ ଆସିବନି। ଏମିତି ହେଇ ହେଇ ତାପରେ ମାଂସଟି ହେଇଗଲା। ଦେଖନ୍ତୁ, ମାଂସର କଲର୍ କେମିତି ପଳେଇ ଆସିଛି। ଆଉ ଆମର ଟିକେ ଝୋଳ କମ୍ ଖାଉ, ସେଥିପାଇଁ ଏବେ ମାଂସ ପୁରା ଭଲ ଭାବରେ ପ୍ରସ୍ତୁତ। ମାଂସ ବି ସିଝି ଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ତା କଲର୍ ଦେଖିପାରିବେ, ତା ଝୋଳଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଘରେ ଦେଶୀ କୁକୁଡ଼ାର ଝୋଳ ପ୍ରସ୍ତୁତ କରିକି, ଆଳୁ ଝୋଳ ପ୍ରସ୍ତୁତ କରିକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ମୁଁ ଏଇ ଭାତ ଆଉ ଦେଶୀ ଆଳୁ, ଆମର ଯେଉଁଟା ବାଡ଼ି ଆଳୁ କୁହନ୍ତି, ବାଡ଼ି ଆଳୁ ଭଜା ଆଉ ଦେଶୀ କୁକୁଡ଼ା ଝୋଳ, ଏମିତି ଭାବରେ ଆମେ ଛାଡ଼ଖାଇଟି ପାଳନ କରିଥିଲୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଶେଷରେ ପଠେଇଲି, ଦୟାକରି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।